ପରିବେଷଣ କରି ଆସିଥିବା ନାଟକ କଳି ରାମାୟଣ ଲେଖେ ରାବଣ। ଏଇ ନାଟକଟିକୁ ପରିବେଷଣ କରିବା ପଛରେ କେବଳ ମୋର ଭୂମିକା ନୁହଁ, କେବଳ ମୁଁ ଜଣେ ଯାଇକି ନାଟକଟିକୁ ଆଜି ମଞ୍ଚସ୍ଥ କରିପାରିବି। ଏଇ ନାଟକଟିକୁ ମଞ୍ଚସ୍ଥ କରିବା ପଛରେ ନାଟ୍ୟକାର, ଆମର ମଞ୍ଚ, ମ୍ୟୁଜିକ ଟେକ୍ନିସିଆନ, ପୁରୁଷ କଳାକାର, ନାରୀ ଅଭିନେତ୍ରୀ, ଶିଶୁ କଳାକାର ସମସ୍ତଙ୍କର ସହଯୋଗର ହାତ ରହିଛି। ଅନୁଷ୍ଠାନର କମିଟି ମେମ୍ବର ମାନଙ୍କର ମଧ୍ୟ ସହଯୋଗର ହାତ ରହିଛି। ଦର୍ଶକମାନେ ମଧ୍ୟ ନାଟକଟିକୁ ଉପଭୋଗ କରୁଛନ୍ତି, ସେମାନଙ୍କର ମଧ୍ୟ ଏଥିରେ ସହଯୋଗ ରହିଛି। ପ୍ରକୃତରେ ଏମାନଙ୍କୁ କଣ କୁହାଯିବ ଜାଣନ୍ତି? ଏମାନେ ହେଉଛନ୍ତି ଜଣେ ଜଣେ ବାୟା। ଆପଣ ପଚାରିବେ, ବାୟା କଣ? ଯେତେବେଳେ ନାଟ୍ୟକାର ଗୋଟେ ନାଟକଟିକୁ ଲେଖେ, ସେତେବେଳେ ନାଟକରେ ଯେତୋଟି ଚରିତ୍ର ଥାଏ, ସେଇ ଚରିତ୍ର ଭିତରେ ବୁଲି ହେଇ ସେ ନାଟକଟିକୁ ରଚନା କରିଥାଏ। କେତେବେଳେ ହସୁଥାଏ, କେତେବେଳେ କାନ୍ଦୁଥାଏ। ନିର୍ଦ୍ଦେଶକ ମଧ୍ୟ ନାଟକଟିକୁ ରିହର୍ସାଲରେ ଶିଖେଇଲା ବେଳେ, ପିଲାମାନଙ୍କୁ ଶିଖେଇଲା ବେଳେ ସେଇ ଚରିତ୍ର ଭିତରେ ବୁଲି ନାଟକଟିକୁ ଶିଖଉଥାଏ। ଏଇଠି ମୁଁ କହି ରଖୁଛି, ଏଠି କିଏ ନାଟକ ରଚନା ପାଇଁ ବାୟା ତ କିଏ ନିର୍ଦ୍ଦେଶନା ପାଇଁ ବାୟା, କିଏ ନାଟକ ରଚନା ପାଇଁ ବାୟା ତ କିଏ ନିର୍ଦ୍ଦେଶନା ପାଇଁ ବାୟା, କିଏ ଅଭିନୟ ପାଇଁ ବାୟା ତ କିଏ ବେଶ ବିନ୍ୟାସ ପାଇଁ ବାୟା, କିଏ ସଙ୍ଗୀତ ପାଇଁ ବାୟା ତ କିଏ କଣ୍ଠଶିଳ୍ପୀ ପାଇଁ ବାୟା, କିଏ ମଞ୍ଚ ସଜା ପାଇଁ ବାୟା ତ କିଏ ଆଲୋକ ସମ୍ପାଦ ପାଇଁ ବାୟା, କିଏ ସ୍ମାରକ ପାଇଁ ବାୟା ତ କିଏ ଦର୍ଶକ ହେଇ ଉପଭୋଗ କରିବା ପାଇଁ ବାୟା। ସେଇଥିପାଇଁ ତ ଦର୍ଶକ ଦର୍ଶିକା ବନ୍ଧୁ, ଏଠି ସବୁ ବାୟାରେ ବାୟା। ଚାଲନ୍ତୁ, ଆଉ ସମୟ ବେଶୀ ନେବାନି, ଆଜି ଆମେ ନାଟକ ଦେଖିବା। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ କଳା, ଜୟ କଳା, ଜୟ କଳା।
ସମସ୍ତଙ୍କୁ ପ୍ରଥମ ନମସ୍କାର। କିନ୍ତୁ ମାଙ୍କର ଯାତ୍ରା ବହୁ ପୂର୍ବତନ ହୋଇ ଆସିଛି, କିନ୍ତୁ ଆମର ତ ଏଠି 9 ବର୍ଷ ହେଲା ଦଣ୍ଡଯାତ୍ରା କରିବାର। ଏଇ 9 ବର୍ଷ ଭିତରେ ମାଙ୍କର ନାଁ ବହୁତ ବିଖ୍ୟାତ ହେଇଯାଇଛି। ସେଥିପାଇଁ ମାଙ୍କ ବିଷୟରେ ମୁଁ କିଛି ଅଧିକ କହୁନି। କିନ୍ତୁ ଆମର ଭୃଗୁଦାମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ କୌଣସି ଦିନ କିଏ କେବେ ପଛଘୁଞ୍ଚା ମଧ୍ୟ ଦେଇନାହାନ୍ତି। କିନ୍ତୁ ଏତିକି ବହୁତ ଗର୍ବ ଲାଗୁଛି। କିନ୍ତୁ ଅନ୍ୟ ପାର୍ଟିଙ୍କର ଭୁକୁଦାଙ୍କୁ ଦେଖିଲେ ଆମ କମିଟିର ଭୁକୁଦାମାନେ ବହୁତ ସହଯୋଗ କରି ବହୁତ ଆଗକୁ ବଢି ଚାଲିଛନ୍ତି। ସେଥିପାଇଁ ମାଙ୍କର ନାଁ ବହୁତ ଉନ୍ନତି ହେଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ଶ୍ୟାମା କାଳୀ।
କଣ ମାଙ୍କର ଟିକେ ଜୟଗାନ କରିବା ତ? ଜୟ ମା ଶ୍ୟାମା କାଳୀଙ୍କର, ଜୟ ମା ଶ୍ୟାମା କାଳୀଙ୍କର, ଜୟ ମା ଶ୍ୟାମା କାଳୀଙ୍କର ଜୟ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ପୁଣି ଫେରିଯିବା ଆମର ଚାଲିଥିବା ସଙ୍ଗୀତ ଦୁନିଆକୁ।